ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ସାଇକ୍ଲୋଥନ୍। ଯୋଗଦେଲେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଝାରସୁଗୁଡ଼ା ସହରଠାରେ ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଏହି ସାଇକ୍ଲୋଥନ୍ ଆୟୋଜନ କରାଯାଇଥିଲା। ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କୁ ସମର୍ପିତ କରି ଏହି ସାଇକ୍ଲୋଥନ୍ଟି କରାଯାଇଥିଲା। ତେବେ ଏହି ସାଇକ୍ଲୋଥନ୍ରେ ଜିଲ୍ଲା ବାହାରୁ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଲୋକେ ଆସି ଅଂଶଗ୍ରହଣ କରିଥିଲେ। ତେବେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସାରା ଦେଶରେ 400ରୁ ଅଧିକ ଶାଖାରେ ମେଜର ଧ୍ୟାନଚାନ୍ଦଙ୍କୁ ସମର୍ପିତ କରି 1 ଲକ୍ଷରୁ ଅଧିକ ଯୁବା ଏହି ସାଇକ୍ଲୋଥନରେ ଅଂଶଗ୍ରହଣ କରିଥିବା ନେଇ ଓଡ଼ିଶା ମାରୱାଡ଼ି ଯୁବା ମଞ୍ଚର ପ୍ରାନ୍ତ ଅଧ୍ୟକ୍ଷ ନରେଶ ଅଗ୍ରୱାଲ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଏବଂ ଝାରସୁଗୁଡ଼ା ପୋଲିସ ମଧ୍ୟ ଏହି ସାଇକ୍ଲୋଥନରେ ଯୋଗ ଦେଇଥିଲେ। ଦେଶର ପ୍ରତ୍ୟେକ ନାଗରିକକୁ ସୁସ୍ଥ ସବଳ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଆଜି ଏହି କାର୍ଯ୍ୟକ୍ରମରେ ନିଜ ସ୍ୱାସ୍ଥ୍ୟ ପାଇଁ ଅନ୍ତତଃ ଅଧଘଣ୍ଟା ଦେଇ ନିଜ ଶରୀରକୁ ସୁସ୍ଥ ରଖିବାର ପାଇଁ ଆହ୍ୱାନ କରାଯାଇଥିଲା।
यश शर्मा। तो
कैसा लगा साइकिल चला के?
बहुत मजा आया।
कहाँ से कहाँ तक चला है?
मनमोहन स्कूल से काली मंदिर तक।
अच्छा, क्या लगता है साइकिल क्यों चलाना चाहिए?
हमें स्वस्थ रहने के लिए, और जो आज अभी बड़े लोग का पेट्रोल का टेंशन है, पेट्रोल महंगा हो गया है, तो उससे हम मतलब साइकिल चला के पेट्रोल का खर्चा हम कम कर सकते हैं।
मेरा नाम नंदिनी शाह है।
कहाँ से?
मैं बुरोमाल झारसुगड़ा से हूँ।
कहाँ पढ़ते हो?
मैं केंद्रीय विद्यालय झारसुगड़ा में पढ़ती हूँ।
तो आज जो साइक्लोथॉन किए, साइकिल चलाए, कैसा लगा? कहाँ तक से कहाँ तक चला?
हम लोग मोहनमल स्कूल से काली मंदिर तक चलाए हैं साइकिल और हम लोग को बहुत अच्छा लगा, क्योंकि साइकिल चलाना फिटनेस के लिए बहुत अच्छा होता है और बस बहुत मज़ा किए हम लोग, ये मैं बोलना चाहती हूँ।
मैं आकाश अग्रवाल, मारवाड़ी मंच अध्यक्ष, झारसुगड़ा शाखा। हम लोग ये साइकिल रैली एक अवेयरनेस रैली है, फिटनेस की डोज आधा घंटा रोज, उस अवेयरनेस पे हमने ये रैली किया है। मेजर ध्यानचंद को ध्यान में रखते हुए ये रैली को हमने ऑर्गेनाइज किया है।
ମୁଁ ଧନ୍ୟବାଦ ଦେବି ମାରବାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ାର ସମସ୍ତ ଭାଇମାନଙ୍କୁ। ତା ସାଙ୍ଗରେ ଆମର ପାଖ ଜିଲ୍ଲା ସମ୍ବଲପୁର ଯେମିତି ସୁନ୍ଦରଗଡ଼ରୁ ବି ଆସିଛନ୍ତି, ଆମର ରାଉରକେଲାରୁ ଆମର ଯେମିତି ଅଗ୍ରୱାଲ ଭାଇ ବି ଆସିଛନ୍ତି, ସେ ଯୁବ ନେତା ଆମର ଆଲୋକ ଅଛନ୍ତି, ଆଉ ବି ଭାଇମାନେ ସମସ୍ତେ ଅଛନ୍ତି। ମୁଁ ସମସ୍ତଙ୍କର ପ୍ରୟାସ। ତାପରେ ଏଠି ଯେଉଁ ଆମର ପୋଲିସ ଟିମ୍ ବି ଯେଉଁ ସହାୟତା ଦେଲେ, ପ୍ରେସ୍ ବନ୍ଧୁଗଣକୁ ବି ଧନ୍ୟବାଦ ଦେବି। ସେମାନେ ସକାଳୁ 5:30ରୁ ଆସିକି ଏପର୍ଯ୍ୟନ୍ତ ମାନେ କଭରେଜ କରୁଛନ୍ତି। ଆମର ଆଜି ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେକୁ ଆମେ ଯେଉଁ ଆମର ଫିଟ୍ ଇଣ୍ଡିଆ, ଆମେ ସମସ୍ତେ ଆଉ ଗୋଟେ ଆଜି ବାର୍ତ୍ତା ଦେବା ଯେ ଆମେ ପଲ୍ୟୁସନ୍କୁ କେମିତି ଆମର ଯେଉଁ ଧୀରେ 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 ଯେଉଁ ଆମର ଯେଉଁ ଏନଭାରମେଣ୍ଟଟା ଆମର, ଆପଣ ତ ଝାରସୁଗୁଡ଼ାରେ ଜାଣିଥିବେ, ଏବେ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିକୁ ନେଇକରି ବି ଆମେ ସମସ୍ତେ ଯେମିତି ଏନଭାରମେଣ୍ଟ ପଲ୍ୟୁସନ୍ ଉପରେ ଟିକେ ସଚେତନ ହେବା କଥା। ମଝି ମଝିରେ ଆମେ ପେଟ୍ରୋଲ ଦରଦାମ ବି ବଢ଼ିଛି, ଆମେ ସାଇକେଲକୁ ବି ଯଦି ତାକୁ ମାନେ ପ୍ରାଧାନ୍ୟ ଦେବା, ଆମେ ଫିଟ୍ ରହିବା ସହିତ ଆମେ ଏନଭାରମେଣ୍ଟକୁ ବି ଆମେ ସେଭ୍ କରିବା।
ଏ ଯେଉଁ ଧ୍ୟାନଚାନ୍ଦ ଆମର ଯେ ବିଶ୍ୱବିଖ୍ୟାତ ହକି ପ୍ଲେୟାର ଥିଲେ, ତାଙ୍କର ଯେଉଁ ପୁଣ୍ୟତିଥିର ଅବ୍ୟବହିତ ପୂର୍ବରୁ ଝାରସୁଗୁଡ଼ା ମାରୱାଡ଼ି ଯୁବା ମଞ୍ଚ ଯେଉଁ ଆୟୋଜନ କରିଥିଲେ ସାଇକ୍ଲୋଥନ୍ ବା ସାଇକେଲ ରାଲି, ସେଥିରେ ବିପୁଳ ଉତ୍ସାହର ସହିତ ଆମର ସମସ୍ତ ଛୋଟରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ କରିଥିଲେ। ଏହାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଆମର ସମସ୍ତେ ଯେମିତି ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ, ବୋଥ୍ ଫିଜିକାଲି ଆଣ୍ଡ ମେଣ୍ଟାଲି, ଏବଂ ଫିଜିକାଲି ମେଣ୍ଟାଲି ଫିଟ୍ ରହିଲେ ସେମାନେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିପାରିବେ। ତାର ଛଡ଼ା ଏ ସାଇକେଲ ଚଳାଇବା ଦ୍ୱାରା ଆମର ଅର୍ଥନୀତି ମଧ୍ୟ ମଜବୁତ ହେବ, ପେଟ୍ରୋଲ ଡିଜେଲ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଡାକ୍ତରଖାନା ଆଉ ଡାକ୍ତରଠୁ ଆମେ ଦୂରେଇ ରହିବା। ତେଣୁ ସଭା ଶେଷରେ ସମସ୍ତଙ୍କୁ ମୁଁ ଏଇ ମେସେଜ ଦେବି ଯେ ସେମାନେ ରୀତିମତେ ଏଇ ସାଇକେଲ ଚଲାଇବାର ଅଭ୍ୟାସ ଜାରି ରଖନ୍ତୁ ଏବଂ ନିଜେ ମେଣ୍ଟାଲି ଫିଟ୍ ରୁହନ୍ତୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.